ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ଏହା ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। କିନ୍ତୁ ଏହାର ପ୍ରଭାବ ରାଜ୍ୟ ଉପରେ ନାହିଁ ବୋଲି କହିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ରାଜ୍ୟ ଉପରେ ଟ୍ରାପଲାଇନ୍ ଥିବାରୁ ଏହାରି ପ୍ରଭାବରେ ଏହି ଲଘୁଚାପ ବିଶେଷ ବଳଶାଳୀ ହୋଇପାରୁନଥିବା ସେ କହିଛନ୍ତି। ଏହି ଲଘୁଚାପ ଘନୀଭୂତ ହେଲେ ମଧ୍ୟ ସମୁଦ୍ର ଭିତରେ ମିଶିଯିବାର ସମ୍ଭାବନା ରହିଛି।
ସେ ଯେଉଁ ସିଷ୍ଟମ୍ ରହିଥିଲା ଆପଣଙ୍କର ତାମିଲନାଡ଼ୁ ଉପକୂଳରେ, ଯେଉଁଟା ଦକ୍ଷିଣ ପଶ୍ଚିମ ଅନୁସାରେ ସେ ହେଇପାରେ ଲଘୁଚାପ ହେଇପାରେ, କିନ୍ତୁ ସେ କିଛି ଡିଷ୍ଟାନ୍ସ ମୁଭମେଣ୍ଟ କରିବ। କାରଣ ସେଇ ଯେଉଁ ସିଷ୍ଟମଟା ରହିଛି ଆପଣଙ୍କର ଟ୍ରାପ୍ ଲାଇନ୍ର ଏକ୍ଜିଟ୍ ପାର୍ଟଟା, ସିଏ ତାକୁ ଡ୍ରାଗ୍ କରିକି ନେଇ ପଳେଇଯିବ ବୋଧେ ମ୍ୟାନମାର ଉପକୂଳ ଆଡ଼କୁ। ଧୀରେ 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 ସେ ପଳେଇଯିବ, ଯାହାଫଳରେ କି ଆମର ସେଇଟା ଯେତେବେଳେ ସମୁଦ୍ର ଭିତରେ କନଭର୍ଜେନ୍ସ ରହୁଛି, ସ୍ଥଳଭାଗକୁ ଜଳୀୟବାଷ୍ପ ଆସୁନି, ଆଉ ଆମର ଓଡ଼ିଶାରେ ବା ଭାରତରେ ପ୍ରଭାବ ପକାଇବ ହିଟ୍ର।
ଅନ୍ୟପଟେ ରାଜ୍ୟରେ ତାପମାତ୍ରା ବୃଦ୍ଧିକୁ ନେଇ ପୁଣି ଚିନ୍ତା ବଢ଼ିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ତାତି ବୃଦ୍ଧି ପାଇବ। 13ରୁ 2ରୁ 4ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବାକୁ ନେଇ ପୂର୍ବାନୁମାନ କରାଯାଇଛି। 15ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 43ରୁ 45 ଓ ଉପକୂଳରେ 17 ତାରିଖରୁ 42ରୁ 43ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ମଧ୍ୟ ରହିଛି। 15 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି।
Significant weather system. The low pressure area over southwest Bay of Bengal off North Sri Lanka coast persists over the same region at 8:30 hours IST of today, that is 11th May 2026, with the associated cyclonic circulation extending up to 5.8 km above mean sea level. It is likely to become more marked during next 48 hours. इस लो प्रेशर एरिया का ओडिशा के मौसम पर कोई प्रभाव नहीं है। मौसम पूर्वानुमान: अगले 24 घंटों के दौरान ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे मयूरभंज, कियोंझर, सुंदरगढ़, कोस्टल ओडिशा के डिस्ट्रिक्ट्स अंगुल, ढेंकनाल, बौद्ध, कंधमाल, रायगड़ा, कोरापुट और मालकानगिरी डिस्ट्रिक्ट्स के।
ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।